ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ। ତେବେ ବର୍ତ୍ତମାନ ସମୟରେ ବିବାହ ମୌସମ ଚାଲିଥିବା ବେଳେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ସରିଲା ହଳଦୀ ରେଶମ। ତେବେ କାହାକୁ ବିବାହ ବନ୍ଧନରେ ବାନ୍ଧି ହେବେ ବା ହାତକୁ ଦିହାତ ହେବେ ବର୍ଷା ପ୍ରିୟଦର୍ଶିନୀ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ଅଭିନେତ୍ରୀ ବା ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କୁ କିଏ ବା ନ ଜାଣେ? ସେମାନେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ ଆଉ ଅଭିନୟ କରିବା ସମୟରେ ସେମାନଙ୍କ ମଧ୍ୟରେ ଜାଗ୍ରତ ହୋଇଥିଲା ପ୍ରେମ। ଆଉ ସେହି ପ୍ରେମକୁ ନେଇ ସେମାନେ ପରିବାରର ସହମତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଉଭୟ ବେଶ ଖୁସି ମଧ୍ୟ ଥିଲେ। ହଠାତ୍ ଏମିତି କ'ଣ ଯେ ହୋଇଗଲା, ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ପର୍କର ସୂତାଖିଅ ଛିଣ୍ଡିଗଲା। ଆଉ ସମ୍ପର୍କର ସୂତାଖିଅ ଏମିତି ଏକ ସୂତା, ଯାହା ଛିଣ୍ଡିଲେ ଆଉ ଯୋଡ଼ି ହୁଏନି। ଆଉ ପାରିବାରିକ ବିବାଦକୁ ନେଇ ଶେଷରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କ। ଆଉ କୋର୍ଟର ଆଶ୍ରୟ ନେଇ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକ ଖୁସି ଖବର ଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର ହଳଦୀ ରେଶମର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ଆପଣ ସ୍ପଷ୍ଟ ଦେଖିପାରୁଥିବେ ଏହି ଭିଜୁଆଲରେ।